ସୁବର୍ଣ୍ଣ ସୁନ୍ଦରୀ ରେ ମୁଇଁ ସୁବର୍ଣ୍ଣ ସୁନ୍ଦରୀ, ସୁବର୍ଣ୍ଣ ସୁନ୍ଦରୀ ରେ ମୁଇଁ ସୁବର୍ଣ୍ଣ।
ମୋ ନାଁ ଶ୍ରୀମତୀ ସରସ୍ୱତୀ ଥନାପତି, ଆଉ ମୁଇଁ ସୋନପୁରର ବାସିନ୍ଦା। ଆରୁ ମୁଇଁ ଏବେ ଆଜ୍ଞାଙ୍କର ଚାକିରି ଲାଗି ବୌଦ୍ଧରେ ରହୁଛୁଁ, ବୌଦ୍ଧରୁ ଆସିଛେଁ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଇ ବୟସେ ବି ଆପଣ ସୁବର୍ଣ୍ଣ ସୁନ୍ଦରୀ ହେବାର ଯେନ୍ ଗୋଟେ ସାହସ କରିଛନ୍ ଆର୍ ଅନ୍ୟମାନଙ୍କ ଲାଗି ପ୍ରେରଣା କରିଛନ୍, ସେଥିଲାଗି ଆମେ କୃତଜ୍ଞତା ଜ୍ଞାପନ କରୁଛୁଁ। ଆଉ ଆମେ ଏବେ କ୍ୱେଶ୍ଚନ୍ ରାଉଣ୍ଡକେ ଯିମା।
ଆଜ୍ଞା।
ଆପଣ ଯେନ୍ ଅଛେ ସୁବର୍ଣ୍ଣପୁରର ପ୍ରସିଦ୍ଧ ପୂଜା ଡୁଙ୍ଗରିନ୍, ସେନେ କାଣା ଅଛି?
ଆଜ୍ଞା।
ଯେନ୍ ସୋନପୁରରେ ଗୋଟେ ପ୍ରସିଦ୍ଧ ଜାଗା ଅଛି ପୂଜା ଡୁଙ୍ଗରିନ୍, ଜାଣିଛନ୍ ତ?
ପୂଜା ଡୁଙ୍ଗରି।
ଡୁଙ୍ଗରିନ୍।
ଆଜ୍ଞା।
ସେନେ କାହିଁ ସେଟା କାଣା ଅଛେ ବୋଲି ଏଟା ପ୍ରସିଦ୍ଧ ହଏ? କାଣା ଦେଖବାକେ ଏବେ ମିଲସି ସେଟା ପୁରୁଣା ଯୁଗର?
ଶିବ ମନ୍ଦିର ଅଛନ୍।
ନାଇଁ, ନାଇଁ, ନାଇଁ।
ଆଜ୍ଞା।
ନାଇଁ, ପୁରୁଣା ଯୁଗର କାହିଁ ଲାଗି ସେଟା ପ୍ରସିଦ୍ଧ?
ମାନେ କହି ନାଇଁ ପାରେ।
ହେଁ?
କହି ନାଇଁ ପାରେ ବାସ୍।
ଆଦିମ ଶିଲାଲେଖ, ମାନେ ଆଦିମ ଶିଲାଲେଖ ମାନ ସେନେ ଅଛି।
ଆଜ୍ଞା।
ହେଥିର୍ ଲାଗି ସେଟା ପ୍ରସିଦ୍ଧ।
ମ୍ୟାଡ଼ାମ୍, ମୁଇଁ ସୋନପୁରର ହିଁ କ୍ୱେଶ୍ଚିନ୍ଟେ ପଚରାଉଛେଁ, ଆପଣ କହିପାରିବେ ତ? ସୋନପୁରର ଚାରିଟା ହନୁମାନ ମନ୍ଦିରର ନାଁ କହୁନ୍।
ହନୁମାନ ମନ୍ଦିର।
ଆଜ୍ଞା। ଯେତ୍କିଟା ଜାନିଛନ୍ କହୁନ୍।
ଆଜ୍ଞା, ପଞ୍ଚମୁଖୀ ହନୁମାନ ମନ୍ଦିର।
ସୁର ନାଇଁ ପଡ଼ବା?
ଚାରିଟା ହନୁମାନ ମନ୍ଦିର ଅଛି ପୁରା, ଏଟା ସମସ୍ତେ ଜାନିଛନ୍। ଏଟା ଇଟା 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 ବୋଲି କହିଦେବେ ସୋନପୁରିଆ।
ଏଇ ସୋନପୁର ସହରରେ ଯିବାରଟା।
ସୋନପୁରର ଏକା ମ୍ୟାଡ଼ାମ୍।
ଆଜ୍ଞା।
କ୍ୱେଶ୍ଚିନ୍ଟା ବୁଝିଲେ ତ?
ଆଜ୍ଞା।
ଆଜ୍ଞା। ନାଇଁ।
ଗୋଟେ ହନୁମାନ ମନ୍ଦିର ଅଛନ୍ ସୋନପୁର କୁମ୍ଭାରପଡ଼ାରେ।
ହେନ୍ତା ନାଇଁ।
ହେନ୍ତା ନାଇଁ ମ୍ୟାଡ଼ାମ୍, ମାନେ ନାଁଟା କହୁନ୍।
ସେ ନାଁ ମାନ ଅଛି।
ହନୁମାନ ମନ୍ଦିର ଯେନ୍ ଚାରିଟା ଅଛି, ତାର ନାଁ।
ନାହେଲେ ତ ସବୁ ମନ୍ଦିରରେ ହନୁମାନ ଅଛନ୍।
ଆଜ୍ଞା।
ଆପଣ ଯେକୌଣସି ମନ୍ଦିର ଯିବେ, ହନୁମାନ ଜଗିଥିସନ୍।
ଆଜ୍ଞା।
ଦ୍ୱାରପାଲ ଭାବରେ। କିନ୍ତୁ ଗୋଟେ ହନୁମାନ, ସ୍ପେଶାଲି ହନୁମାନ ମନ୍ଦିର ଅଛନ୍ ଚାରିଟା।
ନାଇଁ ସାର୍, ମୁଇଁ କହି ନାଇଁ ପାରୁଛେ।
ବାଟ ହନୁମାନ, ଘାଟ ହନୁମାନ, ବଡ଼ ହନୁମାନ, ଗଡ଼ ହନୁମାନ।
ଆଜ୍ଞା।
ଏଇଟା ସୋନପୁର ପ୍ରସିଦ୍ଧ। ବାଟ ଘାଟ ଗଡ଼ ବଡ଼ ହେଲା, ବାଟ ଘାଟ ଗଡ଼ ବଡ଼। ଯଦି ମନେ ରଖିଦେଲେ ବାଟ ହନୁମାନ, ଘାଟ ହନୁମାନ, ବଡ଼ ହନୁମାନ, ଗଡ଼ ହନୁମାନ।
ଆଜ୍ଞା।
ହେଲା।
ଆଜ୍ଞା।
ଆଉ ବୁଲି ଯିବେ, ହେଟା ଦେଖିବେ, ବହୁତ ସୁନ୍ଦର ଜାଗାଟେ।
ଆଜ୍ଞା।
ଆଉ ହନୁମାନ ମନ୍ଦିର ମାନ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ହ୍ୟାଲୋ ମ୍ୟାଡ଼ାମ୍, ମୋର କ୍ୱେଶ୍ଚିନ୍ ହେଲା, ରାମେଶ୍ୱର ସଙ୍ଗମରେ ଥିବା ଚଟ୍ଟାନକେ କାଣା କହେସନ୍?
ରାମେଶ୍ୱର ଥିବା ଚଟ୍ଟାନଟେ ନାଇଁ ସାର୍, ମୁଁ କହି ନାଇଁ ପାରବା।
କାଳେଶ୍ୱର ଟାଙ୍ଗର।
ଆଜ୍ଞା।
Thank you.
ଆଜ୍ଞା।
ଓକେ, ଆପଣ ଏନେ ଲେଖିଛନ୍ କୁକିଂ ଆଉ ଶ୍ଲୋକ ଉଚ୍ଚାରଣ।
ଆଜ୍ଞା।
ବୋଇଲେ କୁକିଂ ଭିତରେ ତ ଆମେ ଏନେ ରନ୍ଧା ବଢ଼ା ନାଇଁ କହୁଁ।
ଆଜ୍ଞା।
ହେଁ?
ଆଜ୍ଞା।
ତଥାପି କୁକିଂ ଉପରେ ଗୋଟେ ସାଧାରଣ କ୍ୱେଶ୍ଚନଟେ ପଚାରି ଦଉଛେଁ।
ଆଜ୍ଞା।
ଯଦି ଆମେ ଡାଲି ରାନ୍ଧୁଛୁ, ଡାଲି ରାନ୍ଧୁଛୁ ଆର୍ ମାନେ ନୁନିଆ ହେଇଗଲା ବୋଲେ କାଣା କର୍ମା ଆମେ?
ହଁ ଆଜ୍ଞା।
ଆଇଲେ ତ ବର ପିଟବା ନୁନିଆଟା ଦେଲେ।
ଆଜ୍ଞା।
କାଣା କଲେ ନାଇଁ ପିଟେ?
ଅଟାକେ ଚଟକିରି ଅଟା ଗୁଲି ପକେଇଦେଲେ ସେ ଘିଚି ନେସି।
ନୁନ୍ ଯାକ ଘିଚି ଦେସି। ଆଉ କାଣା ଦେଇ ହେବା? ଅଟାକେ ନାଇଁ ଦେଇକିରି ଆର୍ କାଣା ଦେଇ ହେବା?
ନାଇଁ, ମୁଁ ହେଟା ଜାଣିଛେଁ।
ହେଟା ଖାଲି ଜାଣିଛ?
ଆଜ୍ଞା।
ଆଚ୍ଛା, ଗୋଟେ ଶ୍ଲୋକ ଉଚ୍ଚାରଣ କର୍ମା ଆମେ।
ଆଜ୍ଞା।
ହେଲା?
ଆଜ୍ଞା।
ଆପଣ ତ ବହୁତ ଶ୍ଲୋକ ଜାଣିଥିବେ, ହେଲା?
ଆଜ୍ଞା।
ଆମେ ଯେତେବେଲେ କୃଷ୍ଣଙ୍କୁ, ମାନେ ଅର୍ଜୁନଙ୍କୁ କୃଷ୍ଣ କହୁଛନ୍ ଗୋଟେ ବହୁତ ବଡ଼ ଶ୍ଲୋକ, ଆଉ ସମସ୍ତେ ବି ସବୁଆଡ଼େ ବିଶ୍ୱବିଦିତ ଏ, ସେ ଶ୍ଲୋକ କାଣା?
ୟଦା ୟଦା ହି ଧର୍ମସ୍ୟ।
ହେଟା ନାଇଁ, ମୁଇଁ କାଣା ହେଟା କି ନାଇଁ ଯେ ମୁଇଁ କାହିଁ ଜାଣିବି, ଆପଣ କହିବେ ସେଟା।
ୟଦା ୟଦା ହି ଧର୍ମସ୍ୟ, ହେଟା କହିମି ବୋଲେ କହିଦେବି।
ନାଇଁ, ଆପଣ ସେଟା କହୁନ୍ କାଣା ଯେ।
ମୁଇଁ ଯଦା ଯଦା ହି ଧର୍ମସ୍ୟ ଜାଣିଛି।
ନାଇଁ, ସେଟା କହୁନ୍, ଶ୍ଲୋକଟା କହୁନ୍, ଯେହେତୁ ଆପଣଙ୍କର ଫେଭରାଇଟ୍ ହବି ଏ ଶ୍ଲୋକ ଉଚ୍ଚାରଣ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାಂ, ପରିତ୍ରାଣାୟ ସାଧୂନାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
କହିଲେ, କିନ୍ତୁ ମଝିରେ ଖାଇ ଖୁଆ ଦେଲେ ଅଧା, ଗଡ଼ବଡ଼ ଉଲ୍ଟେ ପୁଲଟେ ଦେଲେ ଅଧା। ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।